ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ସମସ୍ତେ କେମିତି ଅଛନ୍ତି? ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଏଠି ମୁଁ, ମୋ ଫ୍ୟାମିଲି ସମସ୍ତେ ବହୁତ ଖୁସିରେ ଅଛୁ ଆଉ ରଜକୁ ବି ଭଲସେ ସେଲିବ୍ରେଟ୍ କରୁଛୁ। ତ ଆଶା ତ ଏଇଆ ହିଁ ଅଛି ଯେ ଆପଣମାନେ ବି ସମସ୍ତେ ବହୁତ ଭଲସେ ରଜକୁ ସେଲିବ୍ରେଟ୍ କରୁଥିବେ ଆଉ ପିଠାପଣା ତ ସବୁ ଖାଉଥିବେ। ଆମର ସ୍ପେଶାଲ୍ ପିଠା କିଛି ବନା ହେଇନି, କାହିଁକିନା ସେ ସୁଇଟ୍ସ ଆଇଟମ୍ ଏତେ କେହି ଖାଉନାହାନ୍ତି, ତ ସେଥିପାଇଁକି ବନା ହେଇନି। ବାକି ଆମର ଇଡ଼ଲି, ଚକୁଳି, ବରା, ଦହିବରା ଏସବୁ ହେଇଗଲାଣି। ତ ଏସବୁ ଖାଇସାରିଲୁଣି ଆମେ। ତ ଆଜି ମୁଁ ଭାବିଛି କି ଗୁଲାବଜାମୁନ ବନେଇବି ଆଉ ତା ସହିତ ଆଜି ଆମର ରଜ ପାନ ବି ପଳେଇ ଆସିଛି, ତ ରଜ ପାନ ବି ଖାଇବୁ ଆମେ ଆଜି। ତ ଚାଲନ୍ତୁ, ପ୍ରଥମେ ମୁଁ ଏବେ ଯେହେତୁ ଉପରକୁ ଆସିଛି, ଉପରର କାମଟା ମୁଁ ସାରିଦିଏ। ଉପରକୁ ଆସିଛି ମାନେ କ'ଣ, ଲୁଗା ଶୁଖେଇବା ପାଇଁ ହିଁ ଆସିଥିବି। ତ କାଲିର ଭ୍ଲଗ୍ରେ ଦେଖାଉଥିଲି ନା, ଗୋଟେ ଷ୍ଟ୍ରେ ପ୍ୟାକ୍ ହେଇଥିଲା ମୋର ଲୁଗାପଟା ସବୁ କାଚିବା ପାଇଁକି। ତ ଆଜି ସେସବୁ ସଫା ହେଇଯାଇଛି, ଏବେ ସବୁ ଶୁଖେଇବା ପାଇଁକି ଆସିଛି। ତ ଆଜିର ଭ୍ଲଗ୍ଟି ମୁଁ ଏଇଠି ଷ୍ଟାର୍ଟ କରୁଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯେଉଁଦ୍ୱାରା ମୋର ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟି। ଦେଖିପାରୁଥିବେ, ଏଠି ମୋର ସବୁ ଲୁଗାପଟା ଏଠି ଶୁଖିଗଲା। ଏଇ ରୋଟା ଆମର ଆଉ ଏଇ ଲାଇନ୍ଟା ଆମର। ଆଉ ଏଇଟା ତଳ ଘର ଜଣେ ଶୁଖେଇଛନ୍ତି। ତ ଏ ଷ୍ଟ୍ରେ ପୁରା ଏବେ ଖାଲି। ତ ଷ୍ଟ୍ରେରେ ଏତିକି ଆସିନଥିଲା, ମୁଁ ଆହୁରି ଦେଖାଉଛି ତଳେ। ଆଜି ଆମର ଛାତ ଉପରୁ ତଳ ସବୁ ଗୁଡ଼ାକ ପୁରା ଲୁଗାପଟାରେ ପେକ୍ ହେଇକିନା ଅଛି। ତ ଚାଲନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ସେଇଠି ତ ଛାତରେ ସେତିକି ପ୍ୟାକ୍ ହେଇଛି, ଏଇଠି ବି ଏଠି ଷ୍ଟାର୍ଟ ହେଇଗଲାଣି ଲୁଗାପଟା। ତ ଏଇଠି ବି ଏତିକି ପୁରା ପ୍ୟାକ୍ ହେଇକି ଅଛି ଲୁଗାପଟା। ପୁଣି ତଳେ ବି ଲୁଗାପଟା ସବୁ ପ୍ୟାକ୍ ହେଇକିନା ଶୁଖିଛି। ତ ଆଜି କିଛି ଏଇ ପ୍ରକାର ସବୁ ଲୁଗାପଟା ପୁରା ପ୍ୟାକ୍ ଶୁଖାଶୁଖି। ତ ଏବେ ଚାଲନ୍ତୁ ଯିବା ଘରକୁ। ପୁତୁଲକୁ ଆଜି ମୁଁ କେତେ ବଢ଼ିଆ ସେ ସଜବାଜ କରିଥିଲି, ତାର ଖାଲି ଉପରେ ଅଛି ଆଉ ତଳଟା ଉଡ଼ିଗଲାଣି କୁଆଡ଼େ। ସ୍କର୍ଟ କୁଆଡ଼େ ଗଲା ମା? ଚଣା ଦେଲି ହେଠି। ଖାଇଦେ ବସି। ହଁ, ଏସବୁ ଥାଉ, ଆମେ ପରେ ଖାଇବା ସନ୍ଧ୍ୟା ବେଳକୁ, ହେଲା। ଏଠି ଆସିଯାଇଛି ରଜ ପାନ। ତ ଚାଲନ୍ତୁ ରଜ ପାନକୁ ଓପେନ୍ କରିବା। ଆଜ୍ଞା, ଚାଲନ୍ତୁ ଏବେ ପାନର ରିଓପେନ୍ କରିବା। ତ ରଜ ପାନ ତ ଏଠି ପଳେଇ ଆସିଛି, ଚାଲନ୍ତୁ ରଜ ପାନ ଟିକେ ଚାଖି ନେବା।
ବହୁତ ଟେଷ୍ଟି ଅଛି ରଜପାନ, ସେଥିରେ ସୋମ୍ପ, ଗୁଆ, ନଡ଼ିଆ କୁର, ଚିନି ଆଉ ସବୁ କ'ଣ କ'ଣ ସବୁ ପଡ଼ିଛି। ବହୁତ ଟେଷ୍ଟ ଲାଗୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗେ ବେଶୀ ଗପର ଗପର ହେବିନି। ଫାଷ୍ଟ ମୋ ରଜ ପାନଟାକୁ ମୁଁ ପୁରା ଏନ୍ଜୟ କରି ଖାଇସାରେ, ତାପରେ ଯାଇ ରୋଷେଇ କରିବା ଯିବି। ହଉ, ତ ସକାଳେ ଯାହା ବି ବ୍ଲଗ୍ ସୁଟ୍ କରିଥିଲି ସେତିକି ହିଁ, ତାପରେ ଆଉ କିଛି ଟାଇମ୍ ହେଲାନି ମୋର। ତ ଏବେ ଟାଇମ୍ ଆସିକି ରାତି 10, 10:30 ହେଲାଣି। ତ ଏବେ ସବୁ କାମ ସରିଲା ଆଉ ଖାଇକି ଏବେ ଶୋଇବା ପାଇଁକି ଆସିଲୁ। ଆଉ ୟା ବାବାଙ୍କର ଆଜି ନାଇଟ୍ ସିଫ୍ଟ, ତ ସେ ତ ପଳେଇ ଯାଇଛନ୍ତି। ଆମେ ଅଛୁ ମା ପିଲା ତିନିଟା। ତ ଆମେ ଅଛୁ ଏଇଠି ମା ପିଲା ତିନି ଜଣ। ତ ଏମିତି ଆଉ ଏବେ ଶୋଇବା ପାଇଁ ଆସିଲୁ, କିନ୍ତୁ ଶୋଇବା ପୂର୍ବରୁ ମୁଁ ଗୋଟେ ଜିନିଷ ଦେଖିବି। ସେ ଜରିଟା ଦେଲୁ ନାନୁ। ସୋ ଏଇଟା ଦେଖିପାରୁଥିବେ, ଡରିଟସ୍। ସୋ ଡରିଟସ୍ର ଯେଉଁ ଏଇ କୁରକୁରେର ପ୍ୟାକେଟଟା ଅଛି, ସୋ ଏଇଟା ହେଉଛି 50 ରୁପିସ୍। ତ ଆମକୁ ମଲ୍ରେ ଆଣିଲା ବେଳେ ଆମକୁ 45 ରୁପିସ୍ ପଡ଼ିଥିଲା। ତ ଏଇଟା ଦେଖିକି ଆମର କ'ଣ ଭଣଜା ଆଉ ମୁଁ, ମାନେ ବାବୁ ଆଉ ମୁଁ ପୁରା ବହୁତ ଏକ୍ସାଇଟେଡ଼ ହେଇଗଲୁ ଆଉ ପୁରା ଖୁସି ହେଇକି ଆମେ କ'ଣ କଲୁ କି ଚ୍ୟାଲେଞ୍ଜ ଭିଡ଼ିଓ ଗୋଟେ ବନେଇବା କହିକି ଏଇଟା ଦୁଇଟା ପ୍ୟାକେଟ୍ ନେଇକି ପଳେଇ ଆସିଲୁ। ଯେହେତୁ ଏଇଟା ଏମିତି ଦେଖାଯାଉଛି, ତ ଆମେ ଭାବିଲୁ କି କ'ଣ ମାନେ କ'ଣ ଯେ ସ୍ପାଇସି ବହୁତ ହେଇଥିବ, ତ ଏଥିରେ ଚ୍ୟାଲେଞ୍ଜ ଭିଡ଼ିଓ କଲେ ଭଲ ଲାଗିବ। ତ ସେଥିଲାଗି ଏଇଟା ଦୁଇଟା ନେଇକି ପଳେଇ ଆସିଲୁ। କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ସୋ ସେ ଏଇ ପ୍ୟାକେଟଟା କ'ଣ କଲୁ, ଆମେ ଦୁଇଟା ପ୍ୟାକେଟ୍ ନେଇକି ପଳେଇ ଆସିଲୁ। ବହୁତ ବୋଧହୁଏ ବହୁତ ଟେଷ୍ଟି ହେଇଥିବ, କାହିଁକିନା ଏଇଟା ବହୁତ ସାରା ଆମେ ଦେଖିଛୁ ବି, ସମସ୍ତେ ଖାଉଛନ୍ତି, ତ ଆମେ ବି ନେଇକି ପଳେଇ ଆସିଲୁ। ଏଇଟା ମୋର ଫାର୍ଷ୍ଟ ଟ୍ରାଏ ଥିଲା, ବିଲିଭ୍ ମି। ତାକୁ କାଲି କ'ଣ ହେଲା, ଆମର ଦିଅର ଗୋଟେ ମାଗିଲେ କି ତାଙ୍କେ ଟ୍ରାଭେଲ୍ କରୁଥିଲେ ଟ୍ରେନ୍ରେ, ତ ସେ କହିଲେ, "ଭାଉଜ, ମୁଁ ଯିବି ଟ୍ରେନ୍ରେ ଆଉ ତ ମୋତେ ଏଇଟା ଦେଇଦିଅ।" ତ ମୁଁ କହିଲି, "ନାଇଁ, ଆମେ ଚ୍ୟାଲେଞ୍ଜ ପାଇଁ ଆଣୁଛୁ, ଦେବିନି।" ତ ତାପରେ ଆଉ ମନ ଭଲ ଲାଗିଲାନି, ତ ମାଗିଲେ କହି ତାଙ୍କୁ ଦେଇଦେଲି ସେଇଟା। ତାପରେ ଆଜି ବି ମୁଁ ଦିନ ସାରା ଲାଗିଥିଲି ହଜବେଣ୍ଡଙ୍କ ସହିତ କିଛି, ଯାଅ ତମେ ଆଉ ଗୋଟେ ପ୍ୟାକ୍ ନେଇକି ଆସ, ଆମେ ଚ୍ୟାଲେଞ୍ଜ ଭିଡ଼ିଓ ବନେଇବୁ। ତ ସେ ଆଉ ଶୁଣିନାହାନ୍ତି। ତାପରେ ସନ୍ଧ୍ୟାବେଳେ କ'ଣ ହେଲା, ଏମିତି ଭୋକ ହେଉଛି, ଆଉ ଛାଡ଼, କ'ଣ ଚ୍ୟାଲେଞ୍ଜ ଭିଡ଼ିଓ କରିବା, ଫାଷ୍ଟ ଟେଷ୍ଟ କରିନେବା, ଭଲ ଲାଗିଥିଲେ ଚ୍ୟାଲେଞ୍ଜ ଭିଡ଼ିଓ କରିବା। ତ ତାକୁ ଓପେନ୍ କଲୁ ଆଉ ଓପେନ୍ କରିଲା ପରେ ଓହୋ ହୋ, ୟାର ଟେଷ୍ଟ ଏତେ ବେକାରିଆ। ମାନେ ଯାହାକୁ ଚିଜ୍ ବହୁତ ପସନ୍ଦ ଥିବ ସେ ହିଁ ଏଇଟା ଖାଇପାରିବ, ୱର୍ନା ଜମାରୁ ଖାଇପାରିବନି। ତାର ଗୋଟେ ସ୍ମେଲଟା ଯେଉଁ ଆସୁଛି, ପୁରା ବାନ୍ତି ପଳେଇ ଆସିବ ସେଇ ପ୍ରକାର ସ୍ମେଲ୍, ଏତେ ଅସନା ସ୍ମେଲ୍। ନା ରାଗ ନା ଲୁଣି, କ'ଣ କିଛି ନାହିଁ, ଖାଲି ସ୍ମେଲଟା ବହୁତ ବେକାରିଆ ସ୍ମେଲ୍। ମାନେ ଓପେନ୍ କଲା ବେଳକୁ ଦେଖିଲା ଯେମିତିକି ଆମର ଟ୍ରାଇଆଙ୍ଗେଲ୍ ଯେଉଁ ଆସୁଛି, ଟ୍ରାଇଆଙ୍ଗେଲ୍ ସେପ୍ର କ'ଣ ଆସୁଛି ଯେ ମେଡ଼େଙ୍ଗେଲ୍ କୁରକୁରେ ଯେମିତି ଆସୁଛି ଆମର, ସେଇ ଟାଇପ୍ର ହିଁ ଏଇଟା ଥିଲା। କିନ୍ତୁ ଖାଇଲା ପରେ ଓଫୋ, ଆଉ କୁହନ୍ତୁନି, ଏତେ ବେକାରିଆ। ତ ଏଇଟାକୁ ପ୍ଲିଜ୍ କେହି ଯାହାକୁ ଚିଜ୍ ପସନ୍ଦ ନୁହଁ ଜମାରୁ, ସିଏ ନ ଆଣିବାଟା ହିଁ ଭଲ। ତ ମୁଁ ଆଣିକି ଆମେ ପସ୍ତେଇଲୁ, ଜମାରୁ ଖାଇ ହେଉନି କି ଫିଙ୍ଗି ହେଉନି, ସେଇ ଟାଇପ୍ର ହେଇଗଲା। କିନ୍ତୁ ମୋ ସାନ ଝିଅ ଏଇଟା ଯାହା ହଉ ଟିକେ ଖାଇ ଖାଇ ଖାଇକି ଫିଙ୍ଗିକି ଖାଇକି ଫିଙ୍ଗିକି ଏଟାକୁ ସରେଇଦେଲା। ହଁ, ଇଏ ବି ଖାଇକି ଫିଙ୍ଗିକି ସରେଇଦେଲା। ତ ଦେଖନ୍ତୁ, ଏଇଟା ଡୋରିଟସ୍ର, ଏଇଟା ଜମାରୁ ବି ଆଣନ୍ତୁନି, ପୁରା ବେକାରିଆ ଟେଷ୍ଟ ହେଇଥିଲା। 45 ରୁପିସ୍ର ଯଦି ଆମେ କୁରକୁରେ କି ଲେସ୍ ଆଣିଥାନ୍ତୁ, ଆରାମସେ ଖାଇ ଦେଇଥାନ୍ତୁ। ବାକି ଏଇଟା ଜମାରୁ ଖାଇ ହେଲାନି, ପୁରା ଅସନା ଯେ ଅସନା। ସୋ ସାଙ୍ଗମାନେ, ତ ଆମର ଯେଉଁ ଡେଲି ରୁଟିନ୍ଟା ଅଛି ଆମ ଡେଲି ଲାଇଫ୍ର, ତ ସେ ଡେଲି ଲାଇଫ୍ରେ ଆମର ନିଜର କେୟାର ବି ଆମେ ନେବା ଦରକାର। ଲାଇକ୍ ଆମର ହେୟାର କେୟାର ହଉ କି ଫେସ୍ କେୟାର ହଉ କି ବଡ଼ି କେୟାର ହଉ, ଯାହା ବି ଆମେ ନେବା ନିହାତି ଦରକାର। ତ ସେଇଥିପାଇଁ କି ମୁଁ ଗୋଟେ ଆଜି ଫେସ୍ ପ୍ୟାକ୍ ମାନେ କ'ଣ ଲଗାଇବା ପାଇଁକି ଭାବିଛି ଟର୍ମରିକ୍ର, ଯେଉଁଟାକି ତ ସମସ୍ତଙ୍କର ସ୍କିନ୍ ଫ୍ରେଣ୍ଡଲି ହେଇଥାଏ ହଳଦୀ। ତ ମୁଁ ହଳଦୀଟା କିଛି ବି ନେଇନି, ହଳଦୀ, କ୍ଷୀର ଆଉ ବେସନ ଆଉ ଅଳ୍ପ ଟିକେ ମୁଁ ମହୁ ମିଶେଇଛି ଏଥିରେ। ସୋ ଏଇ ଚାରିଟା ଜିନିଷର ମୁଁ ଏଥିରେ ଗୋଟେ ପେଷ୍ଟ ବନେଇ ଦେଇଛି ଆଉ ଆକୁ ମୁଁ ମୁହଁରେ ଲଗେଇବି, କାହିଁକିନା ବହୁତ ଦିନ ହେଲାଣି ମୁଁ କିଛି ବି ମୋର ଫେସ୍ର କେୟାର ନେଇନାହିଁ। ତ ଆମ ଡେଲି ବେସିସ୍ରେ ଆମ ନିଜର କେୟାର ବି ନେବା ବହୁତ ଜରୁରୀ ଭାବିଲି ମୁଁ। ତ ସେଇଥିପାଇଁ କି ମୁଁ ଟିକେ ଏଇଟା ମାସାଜ ଟାଇପ୍ର କରିଦେଉଛି। ତ ନିହାତି ଆପଣମାନେ ବି ଯେଉଁମାନେ ହାଉସ୍ ୱାଇଫ୍ ହେଇଥିବେ ଆଉ ଛୁଆମାନଙ୍କର ମାଆ ବି ହେଇସାରିଥିବେ, ତ ସେମାନଙ୍କୁ ଜମାରୁ ଟାଇମ୍ ହେଉନଥିବ, ତ ନିହାତି ନିଜ ପାଇଁ ଅଳ୍ପ ଟିକେ ସମୟ ବି ବାହାର କରିବା ପାଇଁ ଦରକାର। ତ ସେଥିଲାଗି ମୁଁ ବି ଟିକେ ବାହାର କରିକି ସମୟକୁ ମୁଁ ଲଗେଇ ଦେଉଛି। ତ ଯଦି ଆପଣ ଏ ହଳଦୀ ଆଉ ବେସନର ପେଷ୍ଟକୁ ଯଦି ଲଗାଉଛନ୍ତି କେତେବେଳେ ବି, ତାହେଲେ ୟାକୁ ଡେ ଟାଇମ୍ରେ ଜମାରୁ ବି ଲଗେଇବେନି, ରାତି ଟାଇମ୍ରେ ହିଁ ଲଗେଇବେ।
ନାଇଟ୍ ଟାଇମ୍ରେ ଲଗେଇଲେ ଆର ଇଫେକ୍ଟଟା ଟିକେ ଭଲ ହେଇଥାଏ। ତ ମୁଁ ତ ଲଗେଇ ସାରିଲି।
ଦେଖନ୍ତୁ, ମୋ ମମି ଲଗାଉଛନ୍ତି।
ଏବେ ଆକୁ ଟିକେ ମୁଁ ଭଲସେ ମସାଜ କରିଦେବି।
ମମି ଲଗାଉଛନ୍ତି।
ତ ଏଇଟାକୁ ଯେତେବେଳେ ଆମେ ଗାଲକୁ ମସାଜ କରୁଛୁ, କେବେ ବି ଏମିତି କରିବେନି, ସବୁବେଳେ ଏମିତି ଆକୁ ଉପରକୁ ହିଁ କରିକି କରିବେ।
ମମି ଭଲ ଜାଗାରେ ଲଗୁଛ। ଏଇଠି ଛାଡ଼ି ଦେଇଛ, ଏଇଠି ଛାଡ଼ି ଦେଇଛ। ହେଲା ହେଲା।
ତ ହେଇଗଲା ମୋର ହଳଦୀ ପ୍ୟାକ୍। ମୋର ଡ୍ରେସ୍ ନାଇଟି ସାରା ପୁରା ହଳଦୀ ହେଇଗଲାଣି। ଫାର୍ଷ୍ଟ ମୁଁ ଏହାକୁ କ୍ଲିନ୍ କରିନିଏ, ତାପରେ ଆପଣମାନଙ୍କ ସହ କଥା ହେଉଛି। ସୋ ଯଦି ଆପଣମାନେ ୱିକଲି 2 to 3 Times ବି ଏମିତି ୟୁଜ୍ କରନ୍ତି କାନ୍ଦ, ତ ଡେଫିନେଟଲି ଏଇଟା ବହୁତ ଭଲ ଆପଣମାନଙ୍କର ରେଜଲ୍ଟ ଦେବ। ତ ଚାଲନ୍ତୁ, ଏଇଟା ତ ବହୁତ ଇଜି, କ'ଣ କୁହନ୍ତି, ଫେସ୍ ପ୍ୟାକ୍ ଗୋଟେ ଥିଲା, ଯେଉଁଟାକି ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ ଆଉ ସମସ୍ତଙ୍କ ସ୍କିନ୍ ଫ୍ରେଣ୍ଡଲି ହେଇଥାଏ, କାହିଁକିନା ଟର୍ମେରିକ୍, ମିଲ୍କ ଏଇ ଦୁଇଟା ଯାକ ତ ସମସ୍ତଙ୍କ ସ୍କିନ୍ ଫ୍ରେଣ୍ଡଲି ହେଇଥାଏ। ତ ଏଇଟା ବହୁତ ଭଲ କାମ ଦେବ। ତ ନିହାତି ଏଇଟାକୁ ଆପଣମାନେ ଘରେ ବି ଟ୍ରାଏ କରନ୍ତୁ। ମୋତେ ତ ମୋର ଫରକଟା ମୋତେ ନିଜେ ଜଣାପଡ଼ିଲାଣି। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିବ, ନିହାତି ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏଇଠି ଆମ ଦୁଇଟା ଯାକ ଛୁଆର କେଁ କାଁ ମାମା ଡିମା ଆରମ୍ଭ ହେଇଗଲାଣି। ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ନିହାତି ଦେଖା ହେବ ପୁଣି ଗୋଟେ ସୁନ୍ଦର ବ୍ଲଗ୍ରେ। ସେତିକି ଯାଇ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, tata, bye bye, love you all. ତ ମୁଁ ଏବେ ତ ଆକୁ ପୁରା ଠିକ୍ସେ ଲଗେଇ ସାରିଲି। ତ ଆକୁ ଆମେ ଏବେ ଗୋଟେ 20 ମିନିଟ୍ସ ଏମିତି ଛାଡ଼ିଦେବା, ଯେମିତିଟା ସେଟା ପୁରା ଶୁଖିଯିବ ଆମ ମୁହଁରେ। ଶୁଖି ସାରିଲା ପରେ ତାକୁ ଫ୍ରେଶ୍ ୱାଟର୍ ବା ଥଣ୍ଡା ପାଣିରେ ଆମେ ତାକୁ ଭଲସେ ମୁହଁଟାକୁ କ୍ଲିନ୍ କରିନେବା। ତାପରେ କ'ଣ କରିବା, ସେଟା ଭିଡ଼ିଓଟା ନିହାତି ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଜାଣିପାରିବେ। ତ ଚାଲନ୍ତୁ, ପ୍ରଥମେ ଏଟାକୁ ଆମେ ଶୁଖିବା ପାଇଁକି ଦେବା। ତ ଏବେ ମୋ ଫେସ୍ ଦେଖିପାରୁଥିବେ, ପୁରା ଭଲସେ ଡ୍ରାଇ ହେଇଗଲାଣି। ତ ଆକୁ ଏବେ ଚାଲନ୍ତୁ ଭଲସେ କ୍ଲିନ୍ କରିନେବା। ତ ମୋ ମୁହଁ ତ ଭଲସେ ଏବେ ଫେସ୍ ୱାଶ୍ କରିସାରିଲି। ତ ଚାଲନ୍ତୁ ଏବେ ରୁମ୍କୁ ଯିବା ଆଉ ଦେଖିବା ମୁହଁରେ ମୁଁ ଏବେ କ'ଣ ଲଗାଉଛି। ସୋ ଏବେ ହେଇଗଲା ମୋର ଫେସ୍ ପୁରା କ୍ଲିନ୍। ଦେଖିପାରୁଥିବେ, ମୁଁ ପୁରା ଫେସ୍ ୱାଶ୍ କରିକି ଠିକ୍ କରିକି ପଳେଇ ଆସିଛି। ତ ଏଥିରେ ଏବେ ଆଉ କିଛି ବି ନୁହଁ, କେବଳ ଆଲୋଭେରା ଜେଲ୍ ମୁଁ ନେବି, ଯେଉଁଟାକି ପତଞ୍ଜଳିର ଆଲୋଭେରା ଜେଲ୍। ତ ୟାକୁ ଏବେ ନେଇକି ଆମେ ମୁହଁରେ ଲଗେଇଦେବା, କାହିଁକିନା ହଳଦୀଟା ଯେତେବେଳେ ମୁଁ ଲଗାଏ, ମୋ ମୁହଁରେ ଟିକେ ଇଚିଂ ହୁଏ। ତ ସେଇଥିପାଇଁ କି ମୁଁ ଆଲୋଭେରା ଜେଲ୍ ଟିକେ ୟୁଜ୍ କରେ।
ଏଇଟା ଆଉ ଝିକି କାଢ଼ିବ କି?
କେବଳ ହଳଦୀ ବୋଲି ନୁହଁ, ଆପଣ ଯେଉଁ ବି ଫେସ୍ ପ୍ୟାକ୍ ଲଗାନ୍ତୁ, ଲାଇକ୍ ଚାରକୋଲର ଲଗାନ୍ତୁ କି ଅରେଞ୍ଜର ପିଲଅପ୍ ଯେଉଁ ଅଛି ସେଇଟା ଲଗାନ୍ତୁ, ଯାହା ବି ଲଗାନ୍ତୁ, ତାପରେ ଯଦି ଆଲୋଭେରାର ଜେଲ୍ ୟୁଜ୍ କରିବେ, ଦେନ୍ ଏଇଟା ବହୁତ ବଢ଼ିଆ କାମ ଦେବ।
ମମି, ଏଇଟା ଆଉ ଥରେ ଝିକି କାଢ଼ିବ କି?
ନାଇଁ।
ଆଉ ଥରେ ଝିକି କାଢ଼ିବ।
ମୁଁ ଏବେ ଆଲୋଭେରାର ଜେଲ୍ ବି ଲଗେଇ ସାରିଲି।
ତ ଆପଣମାନେ ମୋର ସିଙ୍ଗଲ୍ ୟୁଜ୍ରେ ଦେଖିପାରୁଥିବେ ମୋ ଫେସ୍ଟା ମାନେ କେତେ କ୍ଲିନ୍ ଦେଖାଯାଉଛି।
ଏଠି ପାଣି।
ତ ଯଦି ଆପଣମାନେ ୱିକଲି 2-3 ଟାଇମ୍ସ ବି କରନ୍ତି ଏମିତି, ତ ବହୁତ